ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ମାଟି ପଦ୍ୟ ବିଭାଗ ବା କବିତା ମାଟିର ଯେତିକି ପ୍ରଶ୍ନ ଅଛି ତାହାର ଉତ୍ତର ସବୁ ଲେଖିବା। ତ ପିଲା ଦେଖ, ଅଭ୍ୟାସର 1 ନମ୍ବରରେ ଦିଆହେଇଛି, ଆସ ଉତ୍ତର ଖୋଜି ଲେଖିବା। କରେ ଦିଆହେଇଛି, ମାଟିର ଛାତିକି ଚିରିଦେଲେ କ'ଣ କ'ଣ ମିଳେ? ଉତ୍ତର ଲେଖିବ, ମାଟିର ଛାତିକି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳେ, ଝର ଫିଟି ପଡ଼େ, ଖଣି ଖାଦାନ ଓ ଖନିଜ ପଦାର୍ଥ ମିଳେ। ତାପରେ ଖ, ମାଟି ମାଆକୁ କ'ଣ କ'ଣ ଦେଇଛି ବୋଲି କବିତାରେ ଅଛି? ସରି, ମାଟି ଆମକୁ କ'ଣ କ'ଣ ଦେଇଛି ବୋଲି କବିତାରେ ଅଛି? ଉତ୍ତର ଲେଖିବ, ମାଟି ଆମକୁ ଖାଦ୍ୟ, ବାସ, ଆହାର ନିମିତ୍ତ ଜାତି ଜାତି ଫଳ, ଘର କରିବାକୁ କାଠ ଓ ଛପର ପାଇଁ ନଡ଼ା ଦେଇଛି। ମୁଗ, ବିଡ଼ି, ଧାନ, ଗହମ, ମାଣ୍ଡିଆ, ଶାଗ, ପରିବା ସବୁକିଛି ଖାଦ୍ୟ ପଦାର୍ଥ ଦେଇଛି। ତାପରେ ଗ, ମାଟିର କେଉଁ ରୂପଟିକୁ ଆମେ ଭୁଲି ପାରିବା ନାହିଁ? ଉତ୍ତର, ମାଟିର ସବୁଜିମା ଭରା ସୁନ୍ଦର ରୂପକୁ ଆମେ ଭୁଲି ପାରିବା ନାହିଁ। ତାପରେ ଘ, ମାଟିକୁ ମା ବୋଲି କବି କାହିଁକି କହିଛନ୍ତି? ଉତ୍ତର ଲେଖିବ, ମା ତାର ସନ୍ତାନକୁ ମନ ଜାଣି ସବୁକିଛି ଦେଇଥାଏ। ସେପରି ମାଟି ମା ଠାରୁ ଯିଏ ଯାହା ଯେତେବେଳେ ଖୋଜେ ସେ ତାକୁ ସେସବୁ ଯାଚି କରିଦେଇଥାଏ। ମାଟି ମାଆର ଭୂମିକା ତୁଲାଉଛି ଓ ସ୍ନେହ ଦେଉଛି, ତେଣୁ ମାଟିକୁ କବି ମା ବୋଲି କହିଛନ୍ତି। ତାପରେ ଉ ନମ୍ବର, ମାଟିକୁ ଆମେ ସ୍ନେହମୟୀ ବୋଲି କାହିଁକି କହିବା? ଉତ୍ତର ଲେଖିବ, ମାଟି ମା ପରି ସକଳ ଜୀବଗଣଙ୍କୁ ସ୍ନେହ ଦେଇଥାଏ। ଯିଏ ଯେତେବେଳେ ଯାହା ଖୋଜେ ତାହା ସେ ଯାଚି କରି ଦେଇଥାଏ। ତାର କୌଣସି ପାଇବାର ଆଶା ନଥାଏ। ତେଣୁ ମାଟିକୁ ଆମେ ସ୍ନେହମୟୀ ବୋଲି କହିବା। ତାପରେ 2 ନମ୍ବର ଦିଆହେଇଛି। ଦେଖ, 2 ନମ୍ବରରେ କ'ଣ ଦିଆହେଇଛି? ବୃତ୍ତ ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଆସ କାହା ସହିତ କିଏ ମିଶିବ ଯୋଡ଼ି ଲେଖିବା। ଯେମିତି ଖାଦ୍ୟବାସ, ସେମିତି ଏଇଟା ହେଉଛି ଖାଦ୍ୟବାସ, ସେମିତି ହେବ କ'ଣ? ସ୍ନେହମୟୀ ମା, ସ୍ନେହମୟୀ ମା ହେବ, ଜାତି ଜାତି ଫଳ ହେବ, ଖାଦ୍ୟବାସ ହେବ, ନିରିମଳ ଝର, ସବୁଜ ସୁନ୍ଦର ନଡ଼ା ଛପର। ବାସ୍ ଏତିକି ଲେଖିଦେଲ। ତାପରେ ନମ୍ବର 3, ନମ୍ବର 3ରେ ଦିଆହେଇଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ପଠିତ କବିତାର କେଉଁ କେଉଁ ଧାଡ଼ିର ଅର୍ଥ ବୁଝାଉଛି, ଆସ ସେ ଧାଡ଼ି ଗୁଡ଼ିକୁ ବାଛି ଲେଖିବା। ଆଚ୍ଛା, ଛୋଟ ପିଲା ସମୟରୁ ଆମକୁ ଖାଦ୍ୟ ଦେଇ ସେ ପାଳିଛି। କେଉଁ କେଉଁ ଧାଡ଼ି? ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ। ତାପର ଧାଡ଼ି ଦେଖ ଦିଆହେଇଛି, ତାର ସବୁଜ ସୁନ୍ଦର ରୂପଟିକୁ କେହି ଭୁଲି ପାରିବ ନାହିଁ। କେଉଁ ଲାଇନ୍ ନା, ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ। ତାପରେ ଦେଖ ପିଲାମାନେ ଦିଆହେଇଛି, ତାର ମାଟି ଖୋଲିଦେଲେ ଅତି ନିର୍ମଳ ଝର ଝଡ଼ି ପଡ଼େ। କେଉଁ ଧାଡ଼ି ଦିଆହେଇଛି ନା, କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। ତାପରେ ଦିଆହେଇଛି, ଯେ ଯିଏ ଯେତେବେଳେ ଯାହା ଖୋଜେ ମାଟି ମା ତାକୁ ଯାଚି ଦେଇଥାଏ। ତ ପିଲେ ଆର କ'ଣ ହେବ? ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ବୁଝିହେଲା? ତାପରେ ନମ୍ବର 4, 4ରେ କୁହାହେଇଛି, କବିତାରେ କବି ମାଟିକୁ ସ୍ନେହମୟୀ ମା ବୋଲି କହିଛନ୍ତି। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ତାହା ସୂଚାଉଛି, ତାହାର ଡାହାଣ ପଟେ ଟିକ୍ ଚିହ୍ନ ଦେବା। ଆଚ୍ଛା ଦେଖ, ସେ ଆମକୁ ଖାଦ୍ୟ ବସ୍ତ୍ର ଯୋଗାଉଛି, ଏଟା ଠିକ୍, ଟିକ୍ ଚିହ୍ନ ଦେବ। ତାର ଛାତି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳେ ନାଇଁ। ତାପରେ ଘ, ସରି ଗ, ଘର କରିବାକୁ ସେ ଆମକୁ କାଠ ଯୋଗାଉଛି ନାଇଁ କି। ତାପରେ ଘ, ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ଆଦି, ସରି କୋଇଲା ଯୋଗାଉଛି। ତାପରେ ପନିପରିବା, ଶାଗ ଆମେ ତାଠାରୁ ପାଉ। ତାପରେ ପିଲାଟି ବେଳରୁ ଆହାର ଦେଇ ସୁଖରେ ପାଳିଛି ନାଇଁ କି, ତ ଟିକ୍ ଚିହ୍ନ ଦେବ। ତାପରେ 5 ନମ୍ବର, କବିତାରେ ଯେଉଁ ଅଂଶଟି ଆମକୁ ଭଲ ଲାଗୁଛି ତାକୁ ଆବୃତ୍ତି କରିବା ଓ କାହିଁକି ଭଲ ଲାଗୁଛି ସେ ବିଷୟରେ 2ଟି ଧାଡ଼ି ଲେଖିବା। ତ ଏଇ ଧାଡ଼ି ଏତିକି ଆମକୁ ଭଲ ଲାଗୁଛି କ'ଣ? ପିଲାଟି ବେଳରୁ ପାଲିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁଠେଇ। ତ କାହିଁକି ଏଇଟା ଭଲ ଲାଗୁଛି ନା, କବିତାର ଏହି ଅଂଶଟି ମୋତେ ଭଲ ଲାଗୁଛି କାରଣ ଏଇ ମାଟି ମା ଆମକୁ ପିଲାଟି ବେଳରୁ ଆହାର ଦେଇ ପାଳନ କରିଛି। ବିଭିନ୍ନ ସ୍ଥାନର ଗଛମାନଙ୍କରେ ଆମ ପାଇଁ ଜାତି ଜାତି ଫଳ ସାଇତି ରଖିଛି। ବୁଝିହେଲା? ତ ଆମକୁ ଯଦି ଅନ୍ୟ ପଦ ଭଲ ଲାଗେ ତମେ ଲେଖିପାରିବ, ତା ସହିତ କାରଣ ଦର୍ଶାଇବ। ବୁଝିହେଲା? ତାପରେ ନମ୍ବର 6, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଗଦ୍ୟ ରୂପରେ ଲେଖିବା। ନିର୍ମଳ, ନିର୍ମଳର କ'ଣ ହେବ? ନିର୍ମଳ। ସ୍ନେହମୟର ଗଦ୍ୟ ରୂପ ହେବ ସ୍ନେହମୟୀ, ପର୍ବତର ହେବ ପର୍ବତ। ତାପରେ 7 ନମ୍ବର, ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ଏହି ପଦରୁ ଯାହା ବୁଝା ପଡ଼ୁଛି ନିଜ ଭାଷାରେ ଲେଖିବା। କ'ଣ ବୁଝା ପଡ଼ୁଛି କେଉଁ ପଦରୁ ପିଲାମାନେ? ଏହି ପଦରୁ ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ, ଏହି ପଦରୁ ଯାହା ବୁଝୁଛି ତାହା ତମେ ତଳେ ଲେଖିବ। କ'ଣ ଲେଖିବ? ଯିଏ ଯେତେବେଳେ ଯାହା ଖୋଜିଥାଏ ମାଟି ମା ତାକୁ ଯାଚି କରି ଦେଇଥାଏ। ସେହି ସ୍ନେହମୟୀ ମା ମାଟି ମା ପରି ଆଉ ଜଣେ ହେଲେ କେହି ଅଛି କି? ସେହି ସ୍ନେହମୟୀ ଜନନୀ ହିଁ ପୃଥିବୀ ପୃଷ୍ଠରେ ବାସ କରୁଥିବା ସମସ୍ତ ଜୀବଗଣଙ୍କ ଜୀବନ ଧାରଣାରେ ସହାୟକ ହୁଏ। ତାପରେ ନମ୍ବର 8, ନମ୍ବର 8ରେ ଲେଖିବ କ'ଣ ଦିଆଯାଇଛି? ଫାଷ୍ଟ ପ୍ରଶ୍ନ ପଢ଼ି ନେବା। କବିତାଟିକୁ ପଢ଼ି ସେଇ ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବା। କ, ଗଛରେ ରଖିଛି ଡ୍ୟାସ୍, କ'ଣ ହେବ? ଜାତି ଜାତି ଫଳ ଏଠି ସେଠି ସବୁ ଠେଇ। ତାପରେ ଖ, ଡ୍ୟାସ୍ ଘର କରିବାକୁ ଛପର ପାଇକି ଡ୍ୟାସ୍, କ'ଣ ଲେଖିବ? କାଠ ତ ଦେଇଛି ଘର କରିବାକୁ, ଛପର ପାଇକି ନଡ଼ା। ତାପରେ ଗ, ଲୁହା ମାଙ୍ଗାନିଜ ପେଟ୍ରୋଲ ଡ୍ୟାସ୍ ସବୁ ଏଇ ଡ୍ୟାସ୍, କ'ଣ ଲେଖିବ? ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ। ତାପରେ ବାସ୍ ଏତିକିରେ ସରିଲା ମାଟି। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.